Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଖାଇ ପିଇକି ପୁରାପୁରି ରେଡ଼ି ହେଇସାରିଲିଣି। ଆଉ ଦେଖିପାରୁଥିବେ, ଏଇଠି ମୋର ବ୍ଲୁଟୁଥ୍ ଏବେ ଚାର୍ଜ ହେଉଛି, କେମିତିକା ଓହଳି ପଡ଼ିଛି। ଏକ୍ସଟେନସନ୍ ବୋର୍ଡ଼ଟା କେଉଁଠି ଅଛି ମୁଁ ଖୋଜି ପାଇଲିନି, ସେଇଥିପାଇଁ ୟାକୁ ମୁଁ ଏଇଠି ଓହଳେଇ ପକେଇଛି। ତ ଚାଲନ୍ତୁ, ଏଇଟା ମୋ ମା କ'ଣ ଖାଉଛନ୍ତି? ସୁଜି ଖାଉଛନ୍ତି ମୋର ମା। ମୁଁ ମୁଢ଼ି ଆଉ ସୁଜି ଖାଇଦେଲି ସକାଳୁ ସକାଳୁ, ଆଉ ଖାଇ ଖୁଆକି ପୁରାପୁରି ଫ୍ରେଶ୍ ହେଇଯାଇଛି। ଆଉ ଚାଲନ୍ତୁ, ଛେଳି କୁଟା ପୁଞ୍ଜିରେ ସେ ଖରାରେ ସେ ବସିଛି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇ ଛେଳି ଆଉ ସେଇ ଛେଳି ଦୁଇ ଜଣ ଯାକ ବସିଛନ୍। ଏମାନଙ୍କୁ ବାନ୍ଧା ହେଇନି। ଏମାନଙ୍କୁ ବହୁତ ଶୀତ, ବହୁତ ଶୀତ ଏମାନଙ୍କର। ସକାଳୁ ଛାଡ଼ିଦେଲା ମାତ୍ରେ ଏମାନେ ଦୌଡ଼ିକି ପଳେଇବେ କାହା ବାଡ଼ି, ଏମାନେ କିଛି ବି ବୁଝିବେନି। ଆଉ ଇଏ ଏଇଠି ମେମେ ହେଉଛି। ଖାଇ ତ ସାରିଲୁଣି କିରେ? ଦେ, ନେ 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 ନେ। ଏ ଏ, ଏବେ ହିଁ ଖାଇଲୁ? ଶୋଇଯା, ଶୋଇଯା। ବାବାରେ, ପାଣି ଅଛି ୟା ଭିତରେ। ଦେଖନ୍ତୁ, ୟା ଭିତରେ ବର୍ଷା ପାଣି ଆସିକି ପୁରାପୁରି ଅଧା। ଆମ ଘରର ହେଉଛି ଏଇଟା ଆମର ଫିଲ୍ଟର। ତ ଯେତେବେଳେ ବି ଯାଆନ୍ତି ବିଲକୁ ଏଇଟାରେ, କାରଣ ବେଶୀ ଟିକେ ପାଣି ଧରେ। ଦେଖିପାରୁଥିବେ, ଏଇଠି ପାଇପ୍ ବି ଅଛି। ତ ଏଇ ପାଇପ୍ ସାହାଯ୍ୟରେ ସମସ୍ତେ ପାଣି ପିଅନ୍ତି। ଆଉ ଏବେ ଏଇଟା ଅଦରକାରୀ ହେଇଯାଇଛି, ୟାକୁ ଏଇଠି ରଖିଦେଇଛନ୍। ଏଇଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଫିଲ୍ଟର। ଆରାମସେ ତିନି ଜଣଙ୍କର ପାଣି ହେଇଯିବ। ମୋର ମା ସ୍ତୁତିକୁ କାଖେଇକି ବୁଲୁଛନ୍, ଏଇଟା ଦେଖିପାରୁଥିବେ। ଏ ଏ ଏଇଟା ଇ ଖରାରେ ଛୁଆ କଳା ପଡ଼ିଗଲାଣି ପୁରାପୁରି। ଯା ଯା, ଯାଇବନି, ରାଗିଛି। କହିଦେ ହାଇ ହାଇ, ଦେ ଦେ। ସବୁବେଳେ ଖାଲି କହୁଥିବ ଦେ ଦେ। ଚାପ, ପାଟି କରନି ବେଶୀ। ହଁ ବେ, ତୁ ପୁରା ଶୋଇ ପଡ଼ ହେଲା। ଏଇଠି ଶୋଇ ପଡ଼, ତୋ ପାଇଁ ଏଇଟା ଖାସ୍ ତୋ ପାଇଁ ହେଇଛି ହେଲା। ତୁ ଏଇଠି ଶୋଇପଡ଼ ଏମିତି। ଖାଇଛୁ ମାନେ ପେଟ ପୁରା ଫୁଲ। ମୁଁ ଆସିଛି ବର୍ତ୍ତମାନ ତେନ୍ତୁଳି କୁଢ଼େଇବା ପାଇଁ, ଆଉ ମୋତେ ମିଳୁଛି କି ନାହିଁ ତେନ୍ତୁଳି ମୁଁ ଟିକେ ଦେଖିବି। ଗଛରେ ମାନେ ହେଲା ଫଳିଛି କି ନାହିଁ ଟିକେ ଦେଖିବା। ହଁ, ଧରିଲାଣି, ଧରିଛି, ପଡ଼ିଛି କି ନାହିଁ ଟିକେ ଦେଖିବା। ମୋତେ ଇଚ୍ଛା ହେଉଛି ଖାଇବା ପାଇଁ। ଏଇଟା ଗୋଟେ ଏ ଭଗବାନ, ୟା ପାଖରେ କିଛି ବି ନାହିଁ। ଏମିତି ଦେଖାଯାଉଛି ଯେମିତି ୟା ଭିତରେ ଯେମିତି ଅଛି, କିନ୍ତୁ ଗୋଟେ ହିଁ ଅଛି। ମୂଷା ଖାଇ ଦେଇଛି, ମୂଷା ୟାକୁ ଖାଇ ଦେଇଛି, ଗୋଟେ ହିଁ ଅଛି। ଖାଇକି ପକେଇଛି ମାନଙ୍କ ସବୁ। ଭଗବାନ, ଏତେ ମିଠା ନୁହଁ, ତଥାପି ଚାଲିବ। ଏଇଟା ଗୋଟେ କ'ଣ କି ଆଖୁ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଏଟାକୁ ଆଖୁ, ପୁରା ଆଖୁ। ନାଇଁ ଗଲେ ହଁ, ମୋତେ ଗୋଟେ ବି ମିଳୁନି। ଏତେ ଦିନ ପରେ ମୁଁ ଗୋଟେ ଖାଇଦେବି ବୋଲି ଆସିଛି, ଗୋଟେ ବି ମିଳୁନି। ଚେଷ୍ଟା କରିବା ମିଳିଯିବ। ଭଗବାନ, ଆଜି ମୋ ବେଳାଟା ଖରାପ, କିଛି ନାହିଁ। ଦେଖନ୍ତୁ, ପୁରା ଫାଙ୍କା। ଏପଟୁ କେମିତି ଦେଖାଯାଉଛି, ଯେମିତି ୟା ଭିତରେ ଯେମିତି ଅଛି, କିନ୍ତୁ କିଛି ବି ନାହିଁ। ମୁଁ ଆଜି ଭାଗ୍ୟଟା ହିଁ ଖରାପ। ଏମିତି ପଡ଼ିଛି, ଦେଖନ୍ତୁ, ଏମିତି ହେଇକି ପଡ଼ିଥିଲା। ତ ମୁଁ ୟାକୁ ଯେତେବେଳେ ଉଲଟେଇ ଦେଉଛି, ସେତେବେଳେ ଦେଖିପାରୁଥିବେ କିଛି ନାହିଁ, ଏଇ ଗୋଟେ ଜାଗାରେ ହିଁ ଅଛି। ଆଉ ଦେଖିବା, ୟାକୁ ଖାଇଦେବା, ଆଉ ଯାହା ମିଳୁଛି ଖାଇଦେବା ଆଜି, ଆଉ ଯେହେତୁ ଇଚ୍ଛା କରୁଛି ଖାଇବା ପାଇଁ।
ତେନ୍ତୁଳିର ମଞ୍ଜି କାହାକୁ କାହାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ କହିବେ। ସେ ଯେଉଁ ତେନ୍ତୁଳିର ମଞ୍ଜିକୁ ଭାଜିକି ଖାଇଲେ ବହୁତ ଟେଷ୍ଟ ଲାଗେ, ଆଉ ନହେଲେ ମହୁଲ ଦେଇକି ମାନେ ତାକୁ ସିଝେଇକି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ତ ମାନେ ଖାଇଛନ୍ତି ମୋତେ ଟିକେ କହିବେ। ମୁଁ ତ ତେନ୍ତୁଳି ଯାହା ଖାଇବି ଖାଇବି ଏକରେ, ଆଉ ଦୁଇରେ ହେଲା ତା ଯେଉଁ ମଞ୍ଜି ଥାଏ ତାକୁ ଭାଜିକି ନହେଲେ ପୋଡ଼ିକି ଖାଇବି, ବହୁତ ଟେଷ୍ଟ ଲାଗେ। ସବୁବେଳେ ଖାଲି ଖାଇବି, କୁଟୁର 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 ମୂଷା ଛୁଆ ଭଳିଆ ତ ଖାଉଥିବି। ଆଉ ସେଗୁଡ଼ାକ ବେଶୀ ଖାଇଲେ କୁହନ୍ତି କୁର୍ମି ହୁଏ, ତ ହେଲେ ବି ବହୁତ ମଜା ଲାଗେ ଖାଇବା ପାଇଁ। ଭଲ ଲାଗୁଛି, ଏତେ ବି ଖଟା ନାହିଁ, ଠିକ୍ଠାକ୍ ଅଛି। ୟାକୁ ଯଦି ଆହୁରି ଧନିଆ ପତ୍ର ଦେଇକି ଯଦି ବାଟିକି ଖାଇବ ଭାତ ସାଙ୍ଗରେ, ବହୁତ ଟେଷ୍ଟ ଲାଗେ। ଲୁଣ ଲଙ୍କା ଦେଇକି ଖାଇବେ, ଆହୁରି ଟେଷ୍ଟ ଲାଗେ। ଦେଖିବା, ଏଇଟା ବହୁତ ବଡ଼ଟା ପଡ଼ିଛି। ଭଗବାନ, ଏଇଟା ଦୁଇଟା ବେଶୀ ଅଛି, ଆଗ ପଟେ ୟାର ଟୋଟାଲି ବି ନାହିଁ, ଆଉ ବାକି ଗୁଡ଼ାକରେ ଅଛି। ଆଉ ୟାକୁ ନେଇକି ଯିବି, ୟାକୁ ଟିକେ ଲୁଣ ଦେଇକି ଆଉ ଖାଇବି, ଲୁଣ ଲଙ୍କା ଦଳିକି ଆଉ ଖାଇବି। ଯେହେତୁ ଇଏ ବଡ଼ଟା ନା, ଏମିତିରେ ଖାଇଲେ ଟେଷ୍ଟ ଲାଗିବନି, ଗୋଟେ ଅଲଗା ତରିକାରେ ଖାଇବି। ମୋତେ ହସି ଦେଉଛନ୍ତି, କହୁଛନ୍ତି ଏ ଯାଇଛି ଖାଇବା ପାଇଁ, କ'ଣ କରୁଛି ସେଇଠି, ହସି ଦେଉଛନ୍ତି। ହସ, ମୋତେ କ'ଣ କି କୁଢ଼େଇକି ମୋତେ କ'ଣ ଦେଉଛନ୍ତି, ମୁଁ ମୋର କୁଢ଼ଉଛି ଖାଉଛି। ଆଗରୁ ଆମେ ସ୍କୁଲକୁ ଯାଉଥିଲୁ, ଆମକୁ କୁହାଯିବ ଯେ କାହା ଘରେ ତେନ୍ତୁଳି ଅଛି ନେଇକି ଆସେ। ଏମିତି ତ ସବୁ ବ୍ୟାଗ୍ରେ ତ ପୂରେଇକି ନେଇକି ଯିବା, ଆଉ ଖାଲି ବ୍ୟାଗ୍ ଭିତରେ ଖାଲି ଚୁପା ପଡ଼ିଥିବ, ଆଉ କିଛି ବି ନଥିବ। ବ୍ୟାଗ୍ରେ ଖାଲି ଚୁପା ଖାଲି ଭର୍ତ୍ତି। ପହଞ୍ଚିଛୁ ବେ, ତୁ ଆଜି ଆଣିଛୁ ଏ ତେନ୍ତୁଳି? ହଁ ଆଣିଛି। ତାରେ ଖାଲି ତ ସବୁ ତ ଟ୍ରାନ୍ସଫର୍ ହେବ, ଗୋଟେ ଗୋଟେ ତ ସବୁ ତ ଖାଇବେ। ଆଉ ବହୁତ ମଜା ହୁଏ ତେନ୍ତୁଳି ନେଇକି ସ୍କୁଲ ଯିବା, ସେଇଠି ଖାଇବା। ଏଇ ଯେଉଁ ମଞ୍ଜିଟା ରହିଲା, ଏ ମଞ୍ଜି ବି ଖାଇଲେ ବହୁତ ଟେଷ୍ଟ ଲାଗେ, ମୋତେ ତ ବଢ଼ିଆ ଲାଗେ, ଦୁଧିଆ ଦୁଧିଆ ଟାଇପ୍ର ଲାଗେ, ମୋତେ ବଢ଼ିଆ ଲାଗେ। ୟାକୁ ପୋଡ଼ିକି ବି ଖାଇବେ, ବହୁତ ଭଲ ଲାଗେ। ବେଶୀ ହେଲେ ୟାକୁ ଭାଜିକି ଖାଇଲେ ଭଲ ଲାଗିବ, କମ୍ ହେଲେ ପୋଡ଼ିକି ଖାଇବେ ବହୁତ ଭଲ ଲାଗିବ। ଏଠି ଦେଖିପାରୁଥିବେ ଅଧା ଇଏ କରାହେଇଛି, ସବୁ ରଖା ହେଇଛି ଥାକ ଥାକ କରିକି ଭଲସେ। ଆଉ ଏଇଗୁଡ଼ା ତ ଦେଖିପାରୁଥିବେ ପୁରୁଣା କୁଟା ଗୁଡ଼ାକ, ଆଉ ସେଇଠି ରହିଛି କୁଟା ପୁଞ୍ଜି ରହିଛି, ଦେଖିଲା ବେଳକୁ ତାକୁ ଇଏ କରାହେଇନି, ବନ୍ଧା ହେଇନି, ତ ସେଇ ପାଇଁ ଏଠିକୁ ଅଣା ହେଇନି। ଅମୃତଭଣ୍ଡା ଆହୁରି ଏକ ଦୁଇ ଆହୁରି ଦୁଇଟା ପାଚିଲାଣି। ଆଜି ଗୋଟେ ମୁଁ ଖାଇଲି ସକାଳୁ ସକାଳୁ, ମୋର ମା ଆଉ ମୁଁ ଗୋଟେକୁ ଖାଇଲେ, ଆହୁରି ଗଛ ଉପରେ ଦୁଇଟା ଅଛି, ଦେଖାଯାଉନି। ଏଇଟା ଆମର ତେନ୍ତୁଳି ଗଛ, ଦେଖିପାରୁଥିବେ କେତେ ମୋଟା ତେନ୍ତୁଳି ଗଛ। ଆହୁରି ବହୁତ ଝଙ୍କାଳିଆ ହେଇଥିଲା, ତ ସମସ୍ତେ କହିଲେ କି ତେନ୍ତୁଳି ଗଛ ଘର ବାଡ଼ିରେ ରହିବାଟା ଠିକ୍ ନୁହଁ। ତ ସେଇପାଇଁ ମୋର କାକା ଧୀରେ ଧୀରେ ସବୁ ଗଛର ଡାଳ ଗୁଡ଼ାକ କାଟିବା ପାଇଁ ଚେଷ୍ଟା କରୁଥିଲେ ଏଇ ଯେଉଁ ବାଉଁଶ ସାହାଯ୍ୟରେ। ତାର ବହୁତ କମିଯାଇଛି, ଦେଖିପାରୁଥିବେ ଡାଳ ବହୁତ ଏପଟେ ଆଉ ନାହିଁ ଡାଳ, ନହେଲେ ପୁରାପୁରି ଝଙ୍କାଳିଆ ଗଛଟା ଥିଲା। ତାପରେ ଏଇଟା ଦେଖିପାରୁଥିବେ, ଏଇ ଗଛଟା ଦେଖିପାରୁଥିବେ, ପୁରା ତାର ଚେର ଗୁଡ଼ାକ ଦେଖାଯାଉଛି। ତାହେଲେ ଚେର ଗୁଡ଼ାକ ଯଦି ଏମିତି ହେଇ ଯଦି ବାହାରିଛି ଏତିକି ଉଷାରେ, ମାନେ ଏତିକି ମୋଟା ଆକାରରେ, ତାହେଲେ ଇଏ ଗଛଟା ତାହେଲେ କେତେ ମୋଟା ହେଇଥିବ। ଇଏ ହେଉଛି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ଗୋଟେ ଝଡ଼ ତୋଫାନ କିଛି ବି ହେଇନଥିଲା, ସେ ଆପେ ଆପେ ମାନେ ଉପୁଡ଼ିଗଲା। କ'ଣ ହେଇଛି କ'ଣ ନାହିଁ ତାକୁ ହିଁ ଜଣା। ଝଡ଼ ନାହିଁ, ବର୍ଷା ନାହିଁ, କିଛି ନାହିଁ, ସେ ଆପେ ଆପେ ନଉଟି ପଡ଼ିଲା। ଭଲ ହେଲା, କାଟିବା ପାଇଁ ପଡ଼ିଲାନି। ସେ ଅଶ୍ୱତ୍ଥ ଗଛ ବଦଳରେ ଯଦି ତେନ୍ତୁଳି ଗଛଟା ଯଦି ସେଇଭଳିଆ ଯଦି ଉପୁଡ଼ିକି ପଡ଼ିଥାନ୍ତା ନା, ବହୁତ ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବ, ସେମିତିକା ହେଲାଣି। ଆଉ ଏଇଟା ମୁଁ ଦେଖିପାରୁଥିବେ ଶାଗୁଆନ ଗଛ, ଏତିକି ମୋଟା ହେଇଛି ଶାଗୁଆନ ଗଛ। ପତ୍ର ସବୁ ହଳଦିଆ ହେଇଯାଇଛି, ଦେଖିପାରୁଥିବେ, ପୁରାପୁରି ହଳଦିଆ। ପତ୍ର ଝଡ଼ା ଦେବ ଏବେ, ତାପରେ ନୂଆ ପତ୍ର କଣିବା ପରେ ନୂଆ ପତ୍ର ଆସିବ ଆଉ ସବୁଜ, ସେତେବେଳେ ସବୁଜିଆ ଦେଖାଯିବ। ଆଉ ତ ଏଇଗୁଡ଼ା ହେଲାଣି ମୋ ଗଛ, ଦୁଇଟା ଗଛ, ଆଉ କେବେ ଫଳିବ ମୁଁ ଜଗିଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ପାଇପ୍। ପ୍ରାୟତଃ ସବୁ ପଞ୍ଚାୟତରେ ଏଇଭଳିଆ ପାଣି ସବୁ ଆସିଗଲାଣି, ସପ୍ଲାଏ ହେଲାଣି। ତାପରେ ଏଇ ପାଇପ୍ଟା ଟିକେ ଫାଟି ଯାଇଥିଲା, ତ ୟାକୁ ଆମେ ଟିକେ ଅଠା ଦେଇକିନା ଜଏଣ୍ଟ କରିଦେଲୁ। ଆଉ ଦେଖିପାରୁଥିବେ, ଏ ପାଇପ୍ ସାହାଯ୍ୟରେ ମୁଁ ପ୍ରତିଦିନ ସକାଳେ ଗାଧାଏ। ଆଉ ଏଇଠି ରହିଛି ଗରମ ପାଣି। ଗରମ ପାଣି ପ୍ରତିଦିନ, ଥଣ୍ଡା ଦିନ ଆସିଲା ମାନେ ଗରମ ପାଣିରେ ଆମେ ସମସ୍ତେ ଗାଧେଇବୁ। କିନ୍ତୁ ମୁଁ ବେଳେବେଳେ ମାନେ ସେଇ ପାଇପ୍ ପାଣିଟା ବେଳେବେଳେ କହୁଛି, ପାଇପ୍ ପାଣିଟା ଗରମ ବାହାରେ, ତ ମୋତେ ଗରମ ପାଣିର କିଛି ବି ଆବଶ୍ୟକତା ପଡ଼ିନଥାଏ, ତ ମୁଁ ଏମିତିରେ ଗାଧେଇ ଦିଏ। ଆଉ ପାଇପ୍ର ପାଣି ସରିବା ପରେ ଯେଉଁମାନେ ପରେ ଗାଧାନ୍ତି, ସେମାନେ ଏଇ ପାଣି ସାହାଯ୍ୟରେ ଗାଧାନ୍ତି। କିଛି ବି ହେବନି, ମୋ ବଡ଼ି ଷ୍ଟ୍ରଙ୍ଗ। ଶୀତ ଦିନରେ ପ୍ରାୟ ଲୋକମାନେ ଗାଧାନ୍ତିନି, ମୁଁ ଜାଣିଛି, ଦିନେ ଛାଡ଼ିକି ଦିନେ ଗାଧଉଥିବେ। ତାପରେ କେହି କେହି ଅଛନ୍ତି, ସେମାନେ କହିବେ ଯେ ଆମେ ଏକାବେଳେ ମକରରେ ଗାଧେଇବୁ। ସେମାନଙ୍କ ଭିତରେ ଆପଣ କେହି ବି ଅଛନ୍ତି କି ସେଇ ଟାଇପ୍ର? କିନ୍ତୁ ନା, ମୁଁ ସବୁଦିନ ଗାଏ। ମୁଁ ସକାଳୁ 8ଟା ପୂର୍ବରୁ ମୁଁ ମୋର ଗାଧୁଆ କାମ ମୁଁ କମ୍ପ୍ଲିଟ୍ କରିଦିଏ ପ୍ରତିଦିନ। ଯେଉଁଦିନ ପାଣି ଯଦି ନ ବାହାରେ ଇନକେସ୍, ସେତେବେଳେ ମୁଁ ଲେଟ୍ରେ ଗାଧାଏ। ମେଣ୍ଢାକୁ ଦିଆ ହେଇଥିଲା ଏଇଟାରେ ଖାଇବା ପାଇଁ, ଦେଖିପାରୁଥିବେ। ଏ ଛେଲିଲାଣି, ଏମିତିକା କ'ଣ ହବ ୟାର? ଏଇଟା ହେଉଛି ସେଇ ଚେୟାର, ଦେଖିପାରୁଥିବେ, ୟାର ଗୋଟେ ଗୋଡ଼ ହିଁ ନାହିଁ, ପୁରାପୁରି ଭାଙ୍ଗିକି ପୁରା ଚୁନା ହେଇଯାଇଛି ୟାର ଗୋଡ଼, ଦେଖିପାରୁଥିବେ। ତ ଇଏ ପୁରାପୁରି ଅଦରକାରୀ ହେଇଯାଇଛି ବୋଲି ୟାକୁ ଏଇଠି ରଖା ହେଇଛି। ମୁଁ ସେଇଟା ଭାବେ, ମଣିଷ ଜୀବନରେ ହେଇଯିବା, ଆମମାନଙ୍କୁ ବି କେହି ବି ଖାତିର ବି କରିବେନି, ଠିକ୍ ଚେୟାର ଭଳିଆ। ତାହେଲେ ଭାବି ଦେଖନ୍ତୁ, ମାନେ କ'ଣ କହିବି ଯେ ପ୍ରତିଟି ଦିନ ସମସ୍ତଙ୍କ ପାଇଁ ଭଲ ହଉ, ଆଉ ପ୍ରତିଦିନ ସବୁଠୁ ବେଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଦେଖିପାରୁଥିବେ, ତିନିଟା ଗରାକୁ ରଖାହେଇଛି, 1 2 3, କେତେ ସୁନ୍ଦର ଦେଖାଯାଉଛି। ଇଏ ସବୁଠାରୁ ଷ୍ଟ୍ରଙ୍ଗ ବୋଲି ୟାକୁ ପଛରେ ଦେଇଛନ୍, ତାପରେ ବଡ଼ଟାକୁ, ତାପରେ ସବୁଠାରୁ ସାନଟାକୁ ଦିଆହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ସବୁଠାରୁ ସାନ ଗଗରା, ମୋ ଆଈ ଆଣି ଦେଇଥିଲେ, ଦେଖିପାରୁଥିବେ। ଆମେମାନେ ଯେତେବେଳେ ସାନ ସାନ ଥିଲୁ, ସେଇ ଯେତେବେଳେ ପାଣି ବୋହିବା ପାଇଁ ମାନେ ବହୁତ ଖୁସି ଲାଗେ। ବଡ଼ ଗଗରାରେ ଆମେ ପାରୁନଥିଲୁ, ତ ସାନ ଗଗରା ମୋର ଆଈ ଆଣି ଦେଇଥିଲେ, ଦେଖିପାରୁଥିବେ। ଆଉ ଏଇଟା ମାନେ ଏବେ ଇଏ ଅଦରକାରୀ ହେଇଯାଇଛି, ତ ୟାକୁ ବଦଳେଇ ଦେବା। ଆଉ ୟାକୁ ରଖାହେଇଛି, ଆଉ କିଛି କାମ ନାହିଁ, ପାଣି ଗଡ଼ୁଛି ତା ଭିତରୁ। ତାପରେ ଏଇଟା ହେଉଛି ସବୁଠାରୁ ବଡ଼, ଏଇଟା ହେଉଛି ସବୁଠାରୁ ବଡ଼ ଗଗରା। ତ ଏଇଟାରେ ପାଣି ଆଣିବାଟା ବହୁତ କଷ୍ଟ। ଇଏ ବି ପୁରା ଧତରା ହେଇଯାଇଛି, ୟାର ବି କିଛି କାମ ନାହିଁ, ଅଦରକାରୀ, ସେଇପାଇଁ ୟାକୁ ବି ରଖାହେଇଛି। ତାପରେ ଏଇଟା ହେଇଛି ମଝିଆ, ଦେଖିପାରୁଥିବେ। ଏମିତି ଗରା, ଏଇ ପ୍ୟାଟର୍ନ ଗରା ପ୍ରାୟତଃ ଅଛି ଆମ ଗାଁରେ, ତ 2-3 ଜଣଙ୍କର ଘରେ ମୁଁ ଦେଖିଛି। ଇଏ ବି ଅଦରକାରୀ ହେଇଯାଇଛି, ପାଣି ଗଡ଼ୁଛି। ଥାକ ଥାକ କରିକି ପୁଣି ଥରେ ରଖିଦେବି, ବାସ୍। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ସାନ ଗରା, ଏଇଟା ହେଉଛି ସବୁଠାରୁ ବଡ଼, ଏଇଟା ହେଉଛି ମଝିଆ। ତିନିଟା ଗରା ପଡ଼ିକି ଅଛି, ଅଦରକାରୀ ପୁରା, ୟାର କିଛି କାମ ହିଁ ନାହିଁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଫ୍ରେଶ୍ ମର୍ଣ୍ଣିଂରେ। Tata, love you all.
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ମୋତେ ନିହାତି ଭାବରେ ଟିକେ ସପୋର୍ଟ କରନ୍ତୁ। ରହୁଛି, ଟାଟା।